ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 4/9/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 11, ଦିବସ 3। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ସ୍ୱଚ୍ଛତା ପକ୍ଷ, Day 4, community outreach day। ଗ୍ରାମର ପରିମଳ ସମ୍ବନ୍ଧରେ ସଚେତନ ହେବେ। ନିକଟସ୍ଥ ଗ୍ରାମକୁ ଶିକ୍ଷାର୍ଥୀମାନଙ୍କୁ ନେଇ ସଫେଇ କରିବା ସହିତ ସ୍ୱଚ୍ଛତା ଉପରେ ଆୱାରନେସ୍ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ବିନ୍ଦୁ ଯୋଡ଼ିବା, ତା ସହିତ କାର୍ଯ୍ୟଫର୍ଦ୍ଦ 76 କରାଇବା। DG 1 HW 3.18ର C, ଚିତ୍ର ଆଙ୍କିବା ଓ ଲେଖିବା ଉପକରଣ ପରିଚାଳନା କରିବ। ଶିକ୍ଷାର୍ଥୀମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବିନ୍ଦୁ ଯୋଡ଼ି ଚିତ୍ର କର ଓ ରଙ୍ଗ ଦିଅ। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 76 କରାଇବି। କମ୍ ସଂଖ୍ୟକ ଚିତ୍ର ଥିବା ଘରେ ଠିକ୍ ଚିହ୍ନ ଦିଅ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସେହିଭଳି ତୃତୀୟ ପିରିୟଡ଼ 12ଟାରୁ 12ଟା 40, ମୋ ସାଙ୍ଗରେ ଚାଲ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.4ର ବି, ନିଜ ଭାଷାରେ ପରିଚିତ କବିତାକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବେ। ସ୍ୱରରେ ଗୀତ ଗାଇପାରିବେ। ଏକା ଭଳି ଶୁଭୁଥିବା ଶବ୍ଦକୁ ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଘଣ୍ଟା ଗୀତଟିକୁ ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଗୀତରେ ଏକା ଭଳି ଶୁଭୁଥିବା ଶବ୍ଦଗୁଡ଼ିକ କୁହ। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଏହି ଗୀତ ଚାର୍ଟଟି ଆମର 169 ପୃଷ୍ଠାରେ ରହିଛି। ନାଁଟି ମୋର ଘଣ୍ଟା, ତିନୋଟି ମୋର କଣ୍ଟା, ଚାଲେ ମୁହିଁ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍, କାନ୍ଥରେ ମୁଁ ଥାଏ, ବେଳ ଜଣାଇ ଦିଏ। ଏହି ଗୀତଟି ସ୍ୱରରେ ଆବୃତ୍ତି କରିବା। ଏକା ଭଳି ଶୁଭୁଥିବା ଶବ୍ଦକୁ ଚିହ୍ନଟ କରିବା ପାଇଁ କହିବା। ସେହିଭଳି ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଖେଳି ଖେଳି ଜାଣିବା, ତା ସହିତ କାର୍ଯ୍ୟଫର୍ଦ୍ଦ 77 କରାଇବା। DG 3 IL 3.28, ନିଜର ଚତୁଃପାର୍ଶ୍ୱର ପରିସ୍ଥିତିରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବ। କମ୍ ବେଶୀ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗର ମାଳି ଦେଇ କେଉଁ ରଙ୍ଗର ମାଳି ଅଧିକ ଅଛି, କେଉଁ ରଙ୍ଗର ମାଳି କମ୍ ଅଛି ପଚାରିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 77 କରାଇବି। ଦୁଇଟି ପରିବା ଚିତ୍ର କର, ବିନ୍ଦୁ ଯୋଡ଼ି ଚିତ୍ର କର ଓ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗର ମାଳି। ଆମର ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଛେଳି ଡରେ ପାଣିକି, ECL 1.4.4, ମ ଅକ୍ଷର ଚିହ୍ନିବେ, ମ ଅକ୍ଷର ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ମ ଅକ୍ଷର ଥିବା ଚିତ୍ରଗୁଡ଼ିକ ଦେଖାଇ ନାମ ପଚାରିବି। ଶିକ୍ଷଣ କାର୍ଯ୍ୟ 2, ମ ଅକ୍ଷରକୁ ଗୋଲ ବୁଲାଅ। ଶିକ୍ଷଣ କାର୍ଯ୍ୟ 3, ତିନୋଟି ଗାରରେ ମ ଅକ୍ଷର ଲେଖ। ଏଇଭଳି ତିନୋଟି ଗାର ଦେଇଦେବା, ମ ଅକ୍ଷର ଲେଖିବେ। ଏଥିପାଇଁ TLM ରହିଛି ମ ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ଆମେ ମ ଅକ୍ଷର ପାଇଁ ଏଇଭଳି ମ ଅକ୍ଷର ଚିହ୍ନଟ କରିବା ପାଇଁ ଏଇଭଳି କିଛି ଛବି ନେଇକି ଛବି ଗୁଡ଼ିକର ନାମ ପଚାରିବା। ଏଇ ଛବି ଗୁଡ଼ିକର ନାମ ପ୍ରଥମ ଅକ୍ଷର ମ ରହିଛି। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମର ଶିକ୍ଷଣ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ ଉତ୍ସାହିତ କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 4/9/2024 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 11, ଦିବସ 3। ପ୍ରଥମ ପିରିୟଡ଼ 10ଟା 15ରୁ 10ଟା 55, ସ୍ୱଚ୍ଛତା ପକ୍ଷ, Day 4, community outreach day। ଗ୍ରାମର ପରିମଳ ସମ୍ବନ୍ଧରେ ସଚେତନ ହେବେ। ନିକଟସ୍ଥ ଗ୍ରାମକୁ ଶିକ୍ଷାର୍ଥୀମାନଙ୍କୁ ନେଇ ସଫେଇ କରିବା ସହିତ ସ୍ୱଚ୍ଛତା ଉପରେ ଆୱାରନେସ୍ କରାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଓ ଡିକୋଡ଼ିଂ, ଭାଷାର ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35, ଏକତାର ବଳ, ECL 1 5.5ର ଗ, ସରଳ ଭାବରେ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେବେ। ଛୋଟ ଛୋଟ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ଓ 3 ନମ୍ବର କରାଇବି। ଏହା ଆମର ହସଖୁସି ବହିର 89 ଓ 90 ପୃଷ୍ଠାରେ ରହିଛି। ସଜାଇ ଲେଖ, ପଦ୍ୟଟି ପଢ଼ି ଉତ୍ତର ଲେଖ।
ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 11, ଦିବସ 3ର କାର୍ଯ୍ୟ କରିବା। କ୍ଷୀର ଦିଏ ବଳ, ୟ ଫଳା ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ୟ ଫଳା ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, କ୍ଷୀର ଦିଏ ବଳ ଅନୁଚ୍ଛେଦ ପଢ଼େଇବି। ଶିକ୍ଷଣ କାର୍ଯ୍ୟ 3, ସପ୍ତାହ 11, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 63 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପଦ୍ୟ ଚାର୍ଟ, ଅନୁଚ୍ଛେଦ ଫର୍ଦ୍ଦ। ଏକତାର ବଳର ପଦ୍ୟ ଚାର୍ଟ, ତା ସହିତ ଅନୁଚ୍ଛେଦ ଫର୍ଦ୍ଦ। କ୍ଷୀର ଦିଏ ବଳ ଅନୁଚ୍ଛେଦ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20। ରାମର ସାଇକେଲ, ECL 1 5.6 ଗପଟିକୁ ପଢ଼ିବେ, ଗଳ୍ପଟିକୁ ପଢ଼ିପାରିବେ। ଶିକ୍ଷକ କାର୍ଯ୍ୟ 1, ରାମର ସାଇକେଲ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଦୁଇ ତିନି ଥର ପଢ଼ାଇବି। ପରେ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ରାମର ସାଇକେଲ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 90 ମିନିଟ୍ର କାର୍ଯ୍ୟ, 12ଟା 20ରୁ 12ଟା 50, 2ଟାରୁ 3ଟା। ମିଶାଣ କରିବା, ILM 5.14। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବର୍ଗାକାର କୋଠରୀ ବିଶିଷ୍ଟ ଫର୍ଦ୍ଦ ଦେଇ ଯୋଗ ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 11, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 71 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବର୍ଗାକାର କୋଠରୀ ଫର୍ଦ୍ଦ, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ଏକତାର ବଳ, IL 5.1। ପଶୁପକ୍ଷୀର ଖାଦ୍ୟ ଜାଣିବେ। ପଶୁପକ୍ଷୀ କିଏ କ'ଣ ଖାଆନ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କିଏ କ'ଣ ଖାଆନ୍ତି ଗାର ଟାଣି ଯୋଡ଼। ଏଇଭଳି ପଶୁପକ୍ଷୀଙ୍କ ନାମ ଏପଟେ ଦେଇଦେବା, ଏପଟେ ଖାଦ୍ୟର ନାମ ଦେଇଦେବା। ସେମାନେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କରିବେ। ଏଥିପାଇଁ TLM ରହିଛି ଆମର କାର୍ଯ୍ୟ ଫର୍ଦ୍ଦ। ଆମର ସପ୍ତମ ପିରିୟଡ଼ 3ଟା 40ରୁ 4ଟା, ବଗିଚା କାମ। ବଗିଚାରେ ଆମେ ଘାସ ବାଛିବା କାମ କରାଯିବ। ଏଇଭଳି ଭାବରେ ଆମର 4/9/2024 ବୁଧବାର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।